ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଭୋଗରାଇ ବ୍ଲକ ନୟାପଲ୍ଲୀ ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ଗୋରୁଗାଈଙ୍କ ମୃତ୍ୟୁକୁ ନେଇ ଭୟଭୀତ ହେଉଛନ୍ତି ଗ୍ରାମବାସୀ ଓ ଚାଷୀ। ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମରୁଛନ୍ତି ଗାଈଗୋରୁ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏକାଧିକ ଗାଈଗୋରୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଲଗାତାର ଗ୍ରାମର ନବକୁମାର ପାତ୍ର, ମନୋଜ କୁମାର ପାତ୍ର ଏବଂ ତୁଷାରକାନ୍ତ ପାତ୍ରଙ୍କ ଗାଈଗୋରୁ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସମରେନ୍ଦ୍ର ପାତ୍ରଙ୍କ ଗାଈଟି ଗୁରୁତର ଅବସ୍ଥାରେ ରହି ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏଭଳି ମର୍ମସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଗାଁରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଗାଈଗୋରୁମାନେ ଅଚାନକ ଜୋର ରଡ଼ି ଛାଡ଼ିବା, ମଣିଷକୁ କାମୁଡ଼ି ଗୋଡ଼ାଇବା ସହିତ ଛଟପଟ ହୋଇ ପାଟିରୁ ଫେଣ ଓ ଲାଳ ବାହାରିବା ପରେ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ଚାଷୀଙ୍କଠାରୁ ଖବର ପାଇ କମର୍ଦା ଭିଏସ୍ଏସ୍ ଡାକ୍ତର ସୁଚିସ୍ମିତା ମହାଳିକ ଘଟଣାସ୍ଥଳରେ ପହଞ୍ଚି ରୋଗକୁ ଚିହ୍ନଟ କରିନପାରି ଏହା କୁକୁର କିମ୍ବା ଶିଆଳ କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇପାରେ ବୋଲି କହିଛନ୍ତି। ତେବେ ଗ୍ରାମର ଅଧିକାଂଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ କରି ଗାଈ ଆଣିଥିବା ବେଳେ ଋଣ ପରିଶୋଧକୁ ନେଇ ଏବେ ଚିନ୍ତାରେ ଗାଈ ମାଲିକ। ଏହି ଭୟରେ ସ୍ଥାନୀୟ ଅଞ୍ଚଳରେ ଚା ଦୋକାନରେ କେହି ଚା ନ ପିଇବା ସହିତ ଲୋକମାନେ ଗାଈ କ୍ଷୀର ବ୍ୟବହାର କରିନଥିବା ଦେଖିବାକୁ ମିଳିଛି।
ସବୁ ଲୋନ୍ କରି ଗୋରୁ ଆଣିଛୁ। ଗୋରୁ ଯଦି ରଖିଲେ ଏଇସବୁ ଯେ ଗୋଟେ ଗୋଟେ ଗୋରୁ ଗାଁର କିଛି ନାହିଁ, ହଠାତ୍ ମରିଯାଉଛି। ତେଣୁ ଆମେ ବହୁତ ଚିନ୍ତିତ ଅଛୁ। ତଥାପି ଆମେ ଭିଏସ୍କୁ ଡାକିଥିଲୁ ଏ ଗାଁ ପାଖ ସର୍କଲରୁ। ସିଏ ଆସି କହିଲେ ଯେ ଏଇଟା ଜଳାନ୍ତକ ରୋଗ। ଜଳାନ୍ତକ ରୋଗ କିସ? ଏରକମ ଗାଈ ଗୋଟେ ସମସ୍ତଙ୍କର ଗୋଟେ ଗୋଟେ ଦୁଇଟା ଚାରିଟା ଏରକମ ଗୋରୁ ମରୁଛି, ସବୁ କି ଜଳାନ୍ତକ ରୋଗ? ତେଣୁ ସେମାନେ କିଛି କହିପାରିଲେନି, ଏହା କହିକି ପଳେଇଗଲେ। ତେଣୁ ଆମେ ଦେଖୁଛୁ ଯେ ଗାଁର ବହୁତ ଗୋରୁ ଏରକମ ନଷ୍ଟ ହେଉଛି। ଆମେ ବି ରଖିଛୁ।
କୌଣସି ଭ୍ୟାକ୍ସିନ୍ କିମ୍ବା ମେଡିସିନ କିଛି ଦେଇଥିଲେ କି?
ଭ୍ୟାକ୍ସିନ ଦେଇନାହାନ୍ତି, କିଛି ଦେଇନାହାନ୍ତି। ଖାଲି ଗୋଟେ ଦେଇଥିଲେ ବଜବଜିଆ ପାଇଁ ଟିଟାନାସ୍। ସବୁ ଗୋରୁକୁ କହିଲେ ଆଣ, ଆମେ ସବୁ ଗୋରୁକୁ ଟିଟାନାସ୍ ଦେବା, ଭ୍ୟାକ୍ସିନ ଦେବା। ଭ୍ୟାକ୍ସିନ କିସ ଆମେ ପଚାରିଲୁ ନା ଏଇଟା ବଜବଜିଆ ଥଣ୍ଡା ପାଇଁ ଆମେ ଦଉଛୁ। ତେଣୁ ସେଇଆକୁ ଦେଇକି ଯାଇଛନ୍ତି, ଆଉ ଆସୁନାହାନ୍ତି।
କ୍ଷୀର ବି ବ୍ୟାଙ୍କ
କ୍ଷୀର ବି ଏଇ ଯେ ଗାଁ ଗହଳି ଲୋକ କ୍ଷୀର ଦଉଛେ, କ୍ଷୀର ବି ବନ୍ଦ ହେଇଯାଉଛି। କେହି ନଉନାହାନ୍ତି।
ବ୍ୟାଙ୍କ ନଉନାହାନ୍ତି, କ୍ଷୀର ବ୍ୟାଙ୍କ ନଉନାହାନ୍ତି।
କହୁଛନ୍ତି ସେ ଗୋରୁକୁ ରୋଗ ହେଇଛି, ଆମେ ସେ କ୍ଷୀର ଖାଇବା।
ଦାବି ରଖିବେ କ'ଣ ସରକାରଙ୍କ ପାଖରେ?
ଦାବି ରଖିବା, ଆସି ଦେଖି କାର୍ଯ୍ୟାନୁଷ୍ଠାନ ଦେଖିକି କ୍ଷତିପୂରଣ ଦେଖି ଆମେ କେରକମ ଚଳିବା।
କ୍ଷତିପୂରଣ ଦେବେ ଆଉ।
ଏଇ ସବୁ ଯେ ଗାଈ ଗୋ ପାଳନ କରିକି ଯେ ଚାଷ ଉତ୍ପାଦନ କରିବା ପାଇଁ ସରକାର ଯେ କହୁଛନ୍ତି, ଆମେ ତ ଗୋ ପାଳନ କଲେ, ଗୋ ପାଳନରେ ଏସବୁ କ୍ଷତି ହେଲା ଫଳ ଆମେ କେମିତି
କରିବା କୌଣସି କାରଣ ଆମ୍ଭେମାନେ ତ ଜାଣିପାରୁନାହୁଁ। କାରଣ ଅଚାନକ ସବୁ ଗୋରୁଙ୍କ ଲକ୍ଷଣରୁ ଜଣାପଡ଼ୁଛି, ପୁରା ଚିତ୍କାର କରିବା, ପାଟିରୁ ଲାଳ ଗଡ଼େଇବା ଏବଂ ଦାବଡ଼ା ଆମ୍ପଡ଼ା କରିବା ଏବଂ ମଣିଷକୁ ଗୋଡ଼ଉଛି, ମାନେ କାମୁଡ଼ିବା ପାଇଁ, ଯାହାଫଳରେ କି 5ଟା ଗାଈ ଏପର୍ଯ୍ୟନ୍ତ ମରିସାରିଛନ୍ତି। ଆହୁରି 15ଟା ଗାଈ ପ୍ରଭାବିତ ଅବସ୍ଥାରେ କି ଅଛନ୍ତି, ଯେଉଁମାନେ ସେ ରୋଗାକ୍ରାନ୍ତ ଅବସ୍ଥାରେ କି। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ଗାଈ ପ୍ରଭାବିତ ଅବସ୍ଥାରେ କି ଅଛି, ସେମାନେ ବହୁତ ଚିନ୍ତାରେ ପଡ଼ିଛନ୍ତି। କୌଣସି ପ୍ରକାର ଏଠି ଚିକିତ୍ସା ପାଇଁ କୌଣସି ଉପର ସ୍ତରର ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ପାରିନାହାନ୍ତି। ଆଗରୁ ଯେଉଁମାନଙ୍କର ଗାଈ ମରିଥିଲା, ଭିଏସ୍ ଆସିଥିଲେ କମରଦା ସର୍କଲରୁ, ତାଙ୍କର ନାମ ମୁଁ ଜାଣେନି, କିନ୍ତୁ ସେ କହିଲେ ଯେ ଏଗୁଡ଼ାକ କିଛି ଲକ୍ଷଣ ନାହିଁ, ଏମିତି ଜଳାନ୍ତକ ରୋଗରେ କିନ୍ତୁ
ଚଳିବା?
ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ବ୍ଲକ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଚିନ୍ମୟ କୁମାର ଦାସ ଗୋରୁ ମାଲିକଙ୍କୁ କୁକୁର କିମ୍ବା ଶୃଗାଳଠାରୁ ନିଜ ଗାଈ ଗୋରୁକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ ତୁରନ୍ତ ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର କରାଯିବା ସହ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଗାଈ ମଡ଼କ ନୁହଁ। ଯାହା ଆମେ ଖବର ସଂଗ୍ରହ କରିଛୁ, ସେ ଯେଉଁ ନୟାପଲ୍ଲୀ ଗାଁରେ ଯେଉଁ ଇନସିଡେଣ୍ଟ ହେଇଛି, ସପ୍ତାହ ଭିତରେ ପ୍ରାୟ ଦୁଇ ତିନିଟା ଖଣ୍ଡେ ମରିଗଲେଣି। ସେସବୁ ତାଙ୍କର ଯାହା ସିମ୍ପଟମ୍ସ ଦେଖୁଛୁ, ସେ ହେଉଛି ରାବିସ୍ ବୋଲି ଜଣାପଡ଼ୁଛି। ଆଉ ତେଣୁ ରାବିସ୍ ପାଇଁ ତ ଆମ ପାଖରେ ସେମିତି ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ନାହିଁ। ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନେସନ୍ କରିପାରିବା ନାହିଁ କିମ୍ବା ପୋଷ୍ଟ ବାଇଟ୍ ଏକ୍ସପୋଜର୍ ସମୟରେ ଭ୍ୟାକ୍ସିନ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆଉ ସିଏ ଗୋଟେ କୌଣସି ଗୋମଡ଼କ ନୁହଁ। ସେଟା ଯେଉଁ ଗୋରୁ ଗାଈଙ୍କୁ ସେ ପାଗଳ କୁକୁର କିମ୍ବା ସେ ଅଞ୍ଚଳରେ ଶୁଣୁଛୁ କ'ଣ ଶିଆଳ ବହୁତ ବ୍ୟାପକ ଭାବରେ ଅଛନ୍ତି। ତେଣୁ ଯାହାକୁ କାମୁଡ଼ିବେ, ସେମାନଙ୍କୁ ସେ ରୋଗ ହେବାର ଲକ୍ଷଣ ଅଧିକା ଅଛି। ଆଉ ସେ ବି ଜାଣିବା ସହଜ କଥା ନୁହଁ। ପଠେଇକି ସଚେତନତା କାର୍ଯ୍ୟକ୍ରମ କରିବୁ। ସେଥିରେ ସଚେତନ ହେବାର କିଛି ନାହିଁ। କେବଳ ଆପଣ ପାଗଳ କୁକୁର କିମ୍ବା ବିଲୁଆ ଶିଆଳ ପାଖରୁ ସେମାନଙ୍କୁ ଗୋରୁ ଗାଈକୁ ରକ୍ଷା କରିବା କଥା। ତେଣୁ ସେଥିରେ ଲୋକମାନଙ୍କ ଉପରେ ପୁରାପୁରି ନିର୍ଭର କରୁଛି। ସେଥିରେ ଆମର ଭୂମିକା ବହୁତ କମ୍। ତଥାପି ଆମେ ଚେଷ୍ଟା କରିବୁ କେମିତି ଭାବରେ ଲୋକମାନେ ସଚେତନ ହେବେ, ସେ ବିଷୟରେ ଆମେ ଚେଷ୍ଟା କରିବୁ।
ଭୋଗରାଇ ବ୍ଲକ ନୟାପାଲି ଗାଁରେ ଏବେ ଦେଖିବାକୁ ମିଳୁଛି ଗାଈ ଗୋରୁଙ୍କର ଅଜଣା ରୋଗରେ ମୃତ୍ୟୁ। ଏହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଥିଲାବେଳେ ବ୍ଲକ ପ୍ରାଣୀ ଚିକିତ୍ସାଳୟରୁ ତାର କୌଣସି ସ୍ପଷ୍ଟ ଖବର ମିଳୁନି। ଯାହା ବି ଚିକିତ୍ସା ଅଧିକାରୀଙ୍କର କହିବା କଥା ଯେ ବିଲୁଆ କିମ୍ବା କୁକୁର କାମୁଡ଼ାରେ ଏହି ଜଳାତଙ୍କ ରୋଗରେ ଗୋରୁମାନେ ମରିଥାଇପାରନ୍ତି। ତଥାପି ଆମେ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲାବେଳେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ଗାଈ ମୃତ୍ୟୁର ଘଟଣା। ଭୋଗରାଇ ବ୍ଲକ ନୟାପାଲିରୁ ସରିସପନ ପଣ୍ଡା, STV Odia news.